ଆଜି ଯଦି ପଡ଼ିବ ସମ୍ମୁଖରେ ମୋର, ସ୍କନ୍ଧରୁ ମୁଣ୍ଡଟାକୁ ଅଲଗା କରିଦେବେ। କିନ୍ତୁ କିଏ ଦେବ ମତେ ତାହାରି ସମ୍ବାଦ? ହଁ, କିଏ ଦେବ ମତେ ତାହାରି ସମ୍ବାଦ?
ସ୍ୱାମୀ, ସ୍ୱାମୀ, ତୁମେ ସେ ପାପ ପଥକୁ ଯାଅ ନାହିଁ ସ୍ୱାମୀ।
କୋଉଟା ବାପ?
କାହିଁକି ନା ସେ ହେଉଛନ୍ତି ଏ ଜଗତର ହର୍ତ୍ତା କର୍ତ୍ତା ଈଶ୍ୱର।
ଚାଲି ଆସିଲା ଏଠି ମତେ ଶୁଣାଇବାକୁ ନୀତି ବାଣୀ। ପସନ୍ଦ ଚାଲିଯା, ଆରେ ଚାଲିଯା ସମ୍ମୁଖରୁ ମୋର, ନଚେତ ମୁଁ କେବେ ତୋତେ ନ କରିବି କ୍ଷମା, ମାରିଦେବି ତୋତେ।
ଅନୁରୋଧ କରୁଛି ସ୍ୱାମୀ, ତୁମେ ମୋ କଥା ମାନି ଫେରି ଚାଲ, ଫେରି ଚାଲ ସ୍ୱାମୀ, ଫେରି ଚାଲ।
ନା, ପଛ ଘୁଞ୍ଚା ନାହିଁ ବୀରର ଚତକେ। ମନେ ରଖ ରାଣୀ, ସିଏ ମୋ ପିତାଙ୍କୁ କରିଛି ନିର୍ଦ୍ଦୋଷରେ ହତ୍ୟା। ମୁଁ ନେବି, ନିଶ୍ଚୟ ନେବି ତାହାଠାରୁ ମୋ ପିତୃ ପ୍ରତିଶୋଧ। ଆଉ ତୁମେ ଯଦି ବାରମ୍ବାର କଣ୍ଟା ହୋଇ ବାଜିବ ଚରଣେ, ତେବେ ମୁଁ ତୁମକୁ ମଧ୍ୟ ନ କରିବି କ୍ଷମା।
ସ୍ୱାମୀ, ନାରୀ ଲାଗି ମରିଥିଲା ଲଙ୍କାର ରାବଣ, ସ୍ୱମଞ୍ଚରେ ହେଲା ତା ଲଙ୍କା ଭୁବନ ହେ, ଶୁଣନ୍ତୁ ରାଜା।
ନାଇଁ।
ହରିଥିଲା ଦିନେ ନାରୀ ମହିଷାସୁର, ତାଙ୍କ ସଙ୍ଗେ କିମ୍ପା ଦ୍ୱନ୍ଦ୍ୱ କରୁଛ ହେ ପ୍ରାଣ ଧନ, ଶୁଣନ୍ତୁ ରାଜା।
ମାରିଦେବି।
କିପରି ବଞ୍ଚିବି ମୁହିଁ କରେ ନିବେଦନ।
ତୁ ମରିଯା।
ଆହେ ପ୍ରଭୁ ଉମାପତି, କରେ ମୁଁ ମିନତି, ଏ ବିପଦୁ ତୁମେ ରକ୍ଷା କର ଆହେ ଉମାପତି, ଶୁଣନ୍ତୁ ରାଜା।
ଚାଲି ଆସିଲା ଏଠି ମତେ ଶୁଣାଇବାକୁ ନୀତି ବାଣୀ। ମାରିଦେବି ତୋତେ, ମାରିଦେବି ପାଷାଣ୍ଡୀ, କାରଣ ସିଏ ମୋ ପିତାଙ୍କୁ କରିଛି ବିନା ଦୋଷରେ ହତ୍ୟା। ନେବି ମୁଁ ନିଶ୍ଚୟ ତାଠାରୁ ନେବି ମୋ ପିତୃହନ୍ତାର ପ୍ରତିଶୋଧ। ଶୁଣ ରାଣୀ ଚନ୍ଦ୍ରାବତୀ, ଆଳ ବିନାଶ କରିବି ପାର୍ବତୀ ପତି। ଶୁଣ ରାଣୀ।
କରିବି ପାର୍ବତୀ ପତି। ଶୁଣ, ଆରେ ସେ ଜଟାଧାରୀକୁ କରୁଛୁ ଜଣାଣ ହେ ବସନ୍ତୀ, ଆରେ ସେ ଜଟାଧାରୀକୁ କରୁଛୁ ଜଣାଣ, କାଟି ଫିଙ୍ଗି ଦେବି ତା ମୁଣ୍ଡ ଆଜି। ଶୁଣ, ଆଲୋ ଜାଣିଛୁ ବସନ୍ତୀ, ଜାଣିଛୁ? ଆଲୋ ପିତାକୁ ମୁଁ କରିନି ହତ, ଛାଡ଼ିଛି ମୋ ମାନବ ହତ। ଆଲୋ ପିତାକୁ ମୁଁ କରିନି ହତ, ଛାଡ଼ିଛି ମୋ ମାନବ ହତ। ଆଲୋ ଗୀତେ କହ ସତ୍ୟ ନାହିଁ ମୋର ଦୋଷ, ଡାକ ରଖିବ ସେ ଉମାପତି। ରାଣୀ ଚନ୍ଦ୍ରାବତୀ, ନିଶ୍ଚୟ ନିଶ୍ଚୟ ବିନାଶ କରିବି ସେ ଲଙ୍ଗଳା ଜଟି ଆସିବ, କାରଣ ମୋ ଭଗବାନ ଭଗବାନ ଜମ୍ବାସୁର। ଚାଲିଯା, ଚାଲିଯା ପାଷାଣୀ ସମ୍ମୁଖରେ ମୋର। ଆଲୋ ଚାଲିଯା କହୁଛି, ଚାଲିଯା, ଚାଲିଯା ନା।
ତୁମେ ରାଜ୍ୟକୁ ଫେରିଯାଅ।
ଫେରିଯିବି।
ତାଙ୍କ ସଙ୍ଗେ ପ୍ରତିଦ୍ୱନ୍ଦ୍ୱ କରି ମୋ ମଥାର ସିନ୍ଦୁରକୁ ନିଭାଇ ଦିଅନ୍ତୁ।
ନାଇଁ, ତୁହିଟା ନୁହଁ ମୋର ପତ୍ନୀ, କାରଣ ଯେଉଁ ପତ୍ନୀ ତା ପତିର ଆଦେଶକୁ ନ ଦିଏ ସମ୍ମାନ, ସେଇଟା ପତ୍ନୀ ହେବା ପାଇଁ ଗୋଟାଏ ଅଯୋଗ୍ୟ। ଚାଲିଯା ଆଲୋ, ଚାଲିଯା ପାଷାଣ୍ଡି ସମ୍ମୁଖରେ ମୋର, ନଚେତ ମୁଁ ଆଜି ତତେ। ନାରୀ, ଏଇ ନାରୀମାନଙ୍କ ପାଇଁ ଧ୍ୱଂସ ହୋଇଯାଏ ମାନବ ସମାଜ। ରୁହ ରୁହ ମହାଦେବ, ଦେଖିବି ଦେଖିବି ମୋ ହସ୍ତରୁ ତୋତେ ଇଏ ସେ କରିବ ରକ୍ଷା। ଓହୋ ଓହୋ, ଇଏ ସେ କରିବ ରକ୍ଷା।
ନାରାୟଣ, ନାରାୟଣ, ନାରାୟଣ।
ଆରେ ଦେବର୍ଷି, ହଁ, ଆସନ୍ତୁ ଦେବର୍ଷି, ଆସନ୍ତୁ। କୁହନ୍ତୁ ଦେବର୍ଷି, ଏ ଲଙ୍ଗଳା ମହାଦେବ ଅଛି କେଉଁଠାରେ? ଆଉ ଯଦି ପଡ଼ିବ ସମ୍ମୁଖରେ ମୋର, ମୁଁ ତାର ମୁଣ୍ଡଟାକୁ କାଟି ଗଡ଼ାଇ ଦେବି ଏ ଧରିତ୍ରୀ ବକ୍ଷରେ। କୁହନ୍ତୁ, ଆରେ ଚୁପ୍ କାହିଁକି? କୁହନ୍ତୁ ଦେବର୍ଷି।
ତାହେଲେ ଶୁଣନ୍ତୁ ଦୈତ୍ୟରାଜ।
ହଁ।
ଶୁଣ ରେ ଜାମ୍ବାସୁର, ନ ହୁଅ ତୁ ଅଧୀର, ମନ କରିଣ ସ୍ଥିର, ନାରୀ ରୂପ ଧରି ଗଲା ସେ ମହେଶ୍ୱର।
ସତେ?
କରି ପିଛାକୁ ତାର ଧର ସେ ମହେଶ୍ୱର, ଯିବ ସେ ଯମପୁର।
ନିଶ୍ଚୟ।
ଆଣିବୁ ତା ନାରୀ ଧରି ତୋର।
ଅବଶ୍ୟ ଦେବର୍ଷି, ଅବଶ୍ୟ। ଯାଉଛି ମୁଁ ସେଇ କୈଳାସ କନ୍ଦର, ଦେଖିବି କେଉଁଠାରେ ଲୁଚି ରହିছে ସେ ପାଷାଣ୍ଡ ନାରୀ ରୂପୀ ଶିବ। ଆଉ ଯଦି ପଡ଼ିବ ସମ୍ମୁଖରେ ମୋର, ମୁଁ ତାକୁ କରିଲ ବିନାଶ ବିନାଶ, ସୃଷ୍ଟି କରିବି ନୂତନ ସୃଷ୍ଟି। ଆଉ ସେ ସୃଷ୍ଟିରେ ମୁଁ ହେବି ଭଗବାନ, ଭଗବାନ ଜାମ୍ବାସୁର।